ଆଉ ସୁନା ଗହଣା ନୁହେଁ, ବରଂ ବିଦ୍ୟୁତ୍ ତାର ଉପରେ ପଡ଼ିଛି ଏବେ ଚୋରଙ୍କ ନଜର। ରାତି ଅଧିଆ ବିଦ୍ୟୁତ୍ ତାର କେମିତି ଚୋରି କରିନେବେ ବୋଲି ସେମାନେ ଚିନ୍ତା କରୁଛନ୍ତି। ରାତିରେ ସେମାନଙ୍କୁ ସତେ ଯେମିତି ନିଦ ହେଉନି। କାହାକୁ ବି ନାହିଁ ସେମାନଙ୍କର ଭୟ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଡୁଙ୍ଗୁରିଡିହି ସୁବର୍ଣ୍ଣରେଖା କେନାଲ ରାସ୍ତା ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଚୋରି କରୁଥିଲେ ଚୋର। ଖୁଣ୍ଟ ଭାଙ୍ଗି ଚୋରି କରିବାକୁ ଆସିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ରାତିରେ ଟର୍ଚ୍ଚ ମାରି ଦେଖିଲା ପରେ ସେମାନେ ତାର ଆଉ ତାରକଟା ଯନ୍ତ୍ର ଛାଡ଼ି ଦୌଡ଼ି ପଳାଇଛନ୍ତି। ଦେଖିବାକୁ ଗଲେ ତ ଏହା ପ୍ରଥମ ଥର ଘଟଣା ନୁହେଁ, ବରଂ କିଛିଦିନ ହେଲା ଏମିତି ଚୋରି ହେଉଥିଲେ ମଧ୍ୟ ପୋଲିସର ନୀରବତା, ନିଷ୍କ୍ରିୟତା ଆଉ କଡ଼ା ପ୍ରହରାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଏସବୁର ଦାମ ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପରି କିଛିଦିନ ପୂର୍ବରୁ ସେହି ସ୍ଥାନରେ ବିଦ୍ୟୁତ୍ ତାର ଚୋରି ହୋଇଥିବା ପୋଲିସ ପାଖରେ ଅଭିଯୋଗ ହୋଇଛି। ସେପଟେ ତୁରନ୍ତ ଏମିତି କାର୍ଯ୍ୟ କରୁଥିବା ଚୋର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କ୍ରମାଗତ ଭାବରେ କିଛି ଦିନର ବ୍ୟବଧାନରେ ଚୋରି ହେଉଥିବାରୁ ଏହା ପଛରେ ଏକ ରାକେଟ୍ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଚୋରମାନଙ୍କୁ କେବେ ଧରୁଛି, ଏବେ ତା ଉପରେ ରହିଲା ସ୍ଥାନୀୟବାସୀଙ୍କ ନଜର। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।